ଗୁଳୁଚି କରିବ କରୋନା ଚିକିତ୍ସା, ପରୀକ୍ଷଣ ଲାଗି ମଞ୍ଜୁରୀ ଦେଇଛି ଆୟୁଷ ମନ୍ତ୍ରାଳୟ। ତେବେ ସତରେ କ'ଣ ଗୁଳୁଚିକୁ ବ୍ୟବହାର କରି କରୋନାକୁ ମାତ୍ ଦିଆଯାଇପାରିବ? ତେବେ ଏହାକୁ ନେଇକି ଅଛି ଆଜିର ରିପୋର୍ଟ। ଆଉ ଆଗକୁ ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ କରୋନାର ମୁକାବିଲା ଲାଗି ପ୍ରାଚୀନ ଭାରତୀୟ ଚିକିତ୍ସା ପଦ୍ଧତି ଆୟୁର୍ବେଦ ଶାସ୍ତ୍ରରେ ବର୍ଣ୍ଣିତ ଜଡ଼ିବୁଟି ଉପରେ ମଧ୍ୟ ଗବେଷଣା ଆରମ୍ଭ ହୋଇଗଲାଣି। ଆୟୁର୍ବେଦିକ ଜଡ଼ିବୁଟି ମାଧ୍ୟମରେ ଫଳପ୍ରଦ କରୋନା ଚିକିତ୍ସା ସୁବିଧା ଉପଲବ୍ଧ କରାଇବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି ଆୟୁଷ ମନ୍ତ୍ରାଳୟ। ତେବେ ବିଶ୍ୱ ମହାମାରୀ କରୋନାର ମୁକାବିଲା ଲାଗି ଏବେ ସମସ୍ତ ପ୍ରଭାବିତ ଦେଶ ନିଜ ନିଜ ସ୍ତରରେ ଔଷଧ ଖୋଜିବାରେ ଲାଗି ପଡ଼ିଛନ୍ତି। ଏହି ଅଭିଯାନରେ ପାଦେ ଆଗେଇଛି ଭାରତ। କରୋନା ସଂକ୍ରମଣ, ଏହାଦ୍ୱାରା ହେଉଥିବା ମୃତ୍ୟୁକୁ ନିୟନ୍ତ୍ରଣ କରିବା ଲାଗି ସମଗ୍ର ବିଶ୍ୱ ଜାରି ରଖିଛି ଉଦ୍ୟମ। ଏପରିକି କରୋନା ଟୀକା, ଭ୍ୟାକ୍ସିନ୍, ମେଡିସିନର ପରୀକ୍ଷଣ ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ କରୋନାର ମୁକାବିଲା ଲାଗି ପ୍ରାଚୀନ ଭାରତୀୟ ଚିକିତ୍ସା ପଦ୍ଧତି ଆୟୁର୍ବେଦ ଶାସ୍ତ୍ରରେ ବର୍ଣ୍ଣିତ ଜଡ଼ିବୁଟି ଉପରେ ମଧ୍ୟ ଗବେଷଣା ଆରମ୍ଭ ହୋଇଯାଇଛି। ଆୟୁର୍ବେଦିକ ଜଡ଼ିବୁଟି ମାଧ୍ୟମରେ ଫଳପ୍ରଦ କରୋନା ଚିକିତ୍ସା ସୁବିଧା ଉପଲବ୍ଧ କରାଇବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି ଆୟୁଷ ମନ୍ତ୍ରାଳୟ। ତେବେ ଏହି କ୍ରମରେ ଭାରତ ଜଡ଼ିବୁଟି ଭାବେ ବ୍ୟବହାର ହେଉଥିବା ଗୁଳୁଚି ବା ଗିଲୋୟର ପ୍ରଭାବ ବାବଦରେ ଆକଳନ କରିବାକୁ କ୍ଲିନିକାଲ ଟ୍ରାଏଲ୍ ଲାଗି ମଞ୍ଜୁରୀ ମିଳିସାରିଛି। ନୂଆଦିଲ୍ଲୀ ସ୍ଥିତ ଅଖିଳ ଭାରତୀୟ ଆୟୁର୍ବେଦ ସଂସ୍ଥାନ ବୈଜ୍ଞାନିକ ଏବଂ ଶିଳ୍ପ ଅନୁସନ୍ଧାନ ପରିଷଦ ଅଧୀନସ୍ଥ ଇନଷ୍ଟିଚ୍ୟୁଟ୍ ଅଫ୍ ଜେନୋମିକ୍ସ ଏବଂ ଇଣ୍ଟିଗ୍ରେଟିଭ୍ ବାୟୋଲୋଜି ସହ ମିଶି ଏହି କ୍ଲିନିକାଲ ପରୀକ୍ଷଣ ଆରମ୍ଭ କରିବ। ଏହି ପରୀକ୍ଷଣର ପଦ୍ଧତି ସମ୍ବନ୍ଧରେ ଏକ ବିସ୍ତୃତ ପ୍ରସ୍ତାବ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏନେଇ ମିଳିଥିବା ତଥ୍ୟ ଅନୁସାରେ ଗୁଳୁଚି ଆଡୁସା ଲାସୋଡା ନାମରେ ମଧ୍ୟ ଜଣାଶୁଣା। ଏହା ଔଷଧୀୟ ଗୁଣରେ ପରିପୂର୍ଣ୍ଣ। ଶ୍ୱାସକ୍ରିୟାର ସମସ୍ୟା ପାଇଁ ଏହା ଏକ ପ୍ରଭାବଶାଳୀ ଔଷଧ ଭାବେ ଜଣାଶୁଣା। ଶୁଖିଲା କାଶର ସମସ୍ୟା ହେଉଛି କରୋନାର ପ୍ରଥମ ଲକ୍ଷଣ। ଗୁଳୁଚି କରୋନା ସଂକ୍ରମିତଙ୍କ ଲାଗି ଏକ ରାମବାଣ ଔଷଧ। ଏହା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇବାରେ ସାହାଯ୍ୟ କରିଥାଏ। ଗୁଳୁଚି ପତ୍ର ସବୁଜ ଏବଂ ଚଟାଣ ପରି ପ୍ରଶସ୍ତ। ଏହା ଏକ ଲତା ଜାତୀୟ ଗଛ। ଏହା ଯେଉଁ ଗଛରେ ବଢ଼େ, ତାହା ସେହି ଗଛର ଗୁଣକୁ ଅବଶୋଷଣ କରିଥାଏ। ଗୁଳୁଚି ଯଦି ନିମ୍ବ ଗଛରେ ବଢ଼ିଥାଏ, ତାହେଲେ ଏହାକୁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଏହା ଜ୍ୱର, ବାନ୍ତି, ଶୁଖିଲା କାଶ ଲାଗି ଔଷଧ ମଧ୍ୟ ବ୍ୟବହୃତ ହୋଇଥାଏ। ତେବେ ଯେତିକି ଆସୁଛି ରିପୋର୍ଟ, ଯଦି ସତରେ ଏହି ଗୁଳୁଚିକୁ ବ୍ୟବହାର କରି କରୋନା ଔଷଧ ବାହାର କରାଯାଇ ପାରିଲା, ତେବେ ଏଇଟା ଭାରତୀୟ ଚିକିତ୍ସା ବିଜ୍ଞାନର ସବୁଠୁ ବଡ଼ ଉପଲବ୍ଧି କହିଲେ ଭୁଲ ହେବନି। ଆଶା ଲାଗୁଛି ଆମର ବୈଜ୍ଞାନିକମାନେ ଏଥିରେ ସକ୍ସେସ୍ ହୁଅନ୍ତୁ, ଶୀଘ୍ର ଏହି ଗୁଳୁଚିରୁ କରୋନାର କିଛିଟା ଉପଚାର ବାହାରୁ। ଆଉ ଆଗକୁ ଏ ନେଇ ଅଧିକ ଅପଡ଼େଟ୍ ଜାଣିବା ପାଇଁ ଆପଣମାନେ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ କମେଣ୍ଟ ଯେମିତି ହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରି ଘଣ୍ଟି ଆଇକନ୍ ବଜାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for the next video. Bye bye.